ଓଲଟି ମତେ ଫୋନ କରି କହିଲେ, ଏ ଧନ ବାପା, ତୁ କୋଉଠି ଅଛୁ? ଟିକେ ଜଲ୍ଦି ଆସିଲୁ, ମତେ ହସ୍ପିଟାଲ ନେଇକି ଯିବୁ।
ହେଲେ ଜଗନିଖିଆ, ତତେ ସେମିତି ଡାକି ନଥିଲେ ତୁ କଣ ଆସିଥାନ୍ତୁ?
ଏଇ
ଏଠି ବାପା, ତମେ ସିନା ମତେ ପୁଅ ବୋଲି ବାଛୁରୀ ପଚାରୁନ, ତା ହେଇନଥିଲେ ଏତେ ସବୁ ଘଟଣା ଘଟିଗଲାଣି, ମୁଁ କଣ ଜାଣିନଥାନ୍ତି? ଏଇ ଦେଖ, ପେପରରେ କଣ ବାହାରିଛି ଦେଖ।
କଣ ବାହାରିଛି?
କଣ ବାହାରିଛି ଦେଖୁନ, କି କୀର୍ତ୍ତି ସବୁ ତମେ କରୁଛ।
ଯାହା ବାହାରୁ, ନେତା ମନ୍ତ୍ରୀ ହେଲେ ଏମିତି ସତ ମିଛ କେତେ କଣ ବାହାରିବ। ଛାଡ଼ ସେ କଥା। ତତେ ପଚାରୁଛି, ସନ୍ଦୀପ କାହିଁ ମାରଧର କରୁଛି?
ଆରେ ବାଡ଼ି ପଇସା ଜଗଣିଖିଆ, କହୁନୁ।
ତତେ କଣ ଭଲରେ କଥା କହି ଆସୁନି? ଏଟା ଗୋଟେ ଏଡ଼େ ବାଜେ ପିଲାଟି ନା, ତତେ ବାରମ୍ବାର ମନା କରୁଛି ଖରାପ ଭାଷା କହିବୁନି। ହଁ, ଏଇଥିପାଇଁ ତତେ ଗୋଟେ ଘରେ ଚାପି ପକେଇ ରଖେ, କାହା ସହିତ ମିଶିବାକୁ ଦିଏନି।
ଏଇଠି ବାପା, ତମର ଏ ଡ୍ରାଇଭର ପୁଅ ଗୋଟେ ଟୋକିକି ଲଭ କରୁଛି। ସେ ଟୋକି ତଳେ ଟୋକିକୁ ଧରି ଆମ ଗେଟ୍ ଆଗରେ ଅନଶନ କରୁଛି। କହୁଛି କଣ ନା ତମେ ମନ୍ତ୍ରୀ ପଦରୁ ଇସ୍ତଫା ଦବ, ତାପରେ ସିଏ ଏଠୁ ଯିବ। ହେଲେ ଇଏ ବାଡ଼ି ବସା,
Sir, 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 sir.
ଇଏ ବାଡ଼ି ବସା, ତାକୁ ସେତିକି ବୁଝେଇ ପାରୁନି।
କାହିଁ ଏମିତି ହଉଛୁ? ଆଁ, ବ୍ଲଡ ପ୍ରେସର ତୋ ପାଇଁ ମୋର ଅଧା ଟାଇମ୍ ପଡୁଛି। ସନ୍ଦୀପ।
ହଁ ସାର୍, ମୁଁ ତାକୁ ବହୁତ ବୁଝେଇ ସାରିଲାଣି, ହେଲେ ତାର ଗୋଟାଏ ଜିଦ୍, ଏମଏଲଏ ଇସ୍ତଫା ଦେବେ, ତାଙ୍କ ପୁଅ ଆରେଷ୍ଟ ହବ, ତାପରେ ସେ ସେଠୁ।
ଏଇରେ ଜଗଣିଖିଆ ବାଡ଼ି ପଛା, କାହାର ଏତେ ସାହସ ଅଛି ବା ମୋ ଭାଇକି ପୁଣି ଆରେଷ୍ଟ କରିବ? ତ ଜୀବନ ନେଇଯିବେ ରେ ଜଗଣିଖିଆ। ହେଇଠି ବାପା, ଯାଉଛି ସେ ଟୋକିକୁ ସିଧା ଟେକି ଆଣେ।
ହଁ, ତତେ କହିଛି ଘର ଭିତରୁ ବାହାରକୁ ଯିବୁନି।
ମତେ କାହିଁକି ବାହାରକୁ ଛାଡ଼ିବ? ତମ ବଡ଼ ପୁଅକୁ ଛାଡ଼, ସେ ତ ଷଣ୍ଢୁଟା ନା, ସେ ଦୁନିଆରେ ବୁଲି ଦୁନିଆ କାଣ୍ଡ କରି ଘରକୁ ଫେରିବ, ତମ ମୁଣ୍ଡ ବିନ୍ଧିବ। ଏରେ ବାଡ଼ି ବସା ଯୋଗଣିଖିଆ, ସେ ଟୋକିକୁ ଡାକ। ତୋ ବାପାଙ୍କ ସହିତ କମ୍ପ୍ରମାଇଜ କରୁ, କେତେ ନବ କହୁ। ଟଙ୍କା ଗଣିବା ଲୋକ ତ ମୁଁ, ବାପା ଖାଲି ଅର୍ଡର ଦେବେ। ମୁଁ ଯାଉଛି ଟିକେ ପାଉଡର ଲଗେଇକି ଆସେ।
ଦେଖ ସନ୍ଦୀପ, ତମେ ମୋ ଡ୍ରାଇଭର, ମୋର ଅତି ବିଶ୍ୱସ୍ତ, ମୋର ଭଲ ମନ୍ଦ ହାନି ଲାଭ ସବୁ କଥା ତମେ ଜାଣିଛ।
Sir, sir, sir.
ତମେ କୋଉ ଗୋଟେ ଝିଅକୁ ଭଲ ପାଉଛ, ସିଏ ପୁଣି ମୋ ଗେଟ୍ ସାମ୍ନା ଧାରଣା ଦବ?
Sorry sir, ଏ ଥରୁଟିଏ ଛାଡ଼ି ଦିଅନ୍ତୁ ସାର୍।
ଡାକ ତାକୁ, ଡାକ ସେ ଝିଅକୁ।
ସାର୍, ଏ ଥରୁଟିଏ ସାର୍, ଏ ଥରୁଟିଏ ସାର୍। ଡାକୁ ସାର୍, ଡାକୁ ସାର୍। ହ୍ୟାଲୋ ସୀମା, ଭିତରକୁ ଆସ, ସାର୍ ତମ ସହିତ କଥା ହେବେ। ସାର୍, ଆପଣ ବିଶ୍ୱାସ କରନ୍ତୁ, ଆମେ ପ୍ରଥମରୁ ନିଷ୍ପତ୍ତି ନେଇଛୁ କେହି କାହାର ସ୍ୱାଧୀନତାରେ ହସ୍ତକ୍ଷେପ କରିବୁନି ବୋଲି। ହେଲେ ସେ ଭିତରେ 40 ଥର ମତେ କହିସାରିଲାଣି, ସାର୍ଙ୍କ ପାଖରୁ ଚାକିରି ଛାଡ଼ିଦିଅ। ମୁଁ ବି ସାର୍ ତାକୁ ସଫା ସଫା କହିଛି, ତୁ ବାସ୍ ରାଜନୀତି ଠାରୁ ଦୂରେଇକି ରହ। ହେଲେ ସାର୍, ସେ କଣ ମୋ କଥା ଶୁଣୁଛି? ଜମାରୁ ଶୁଣୁନି।
ସାର୍ ନମସ୍କାର।
ନମସ୍କାର। କଣ ମମତା ବାନାର୍ଜୀ ହେବ?
ନା ସାର୍, ମୁଁ ସୀମା ମହାପାତ୍ର, ସୀମା ମହାପାତ୍ର ହିଁ ରହିବି।
କୋଉ ଦଳରୁ? ଏଠି ତ ଛତୁ ଫୁଟିଲା ପରି ଅନେକ ଦଳ, ଅନେକ ନେତା, କିଏ ଲଗେଇଛି ମୋ ପଛରେ?
କେହି ଲଗେଇ ନାହାନ୍ତି ସାର୍। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ମୋର ଅଭ୍ୟାସ।
ଶୁଣ, ଆମ ଦଳରେ ମିଶିଯାଅ, ଏମଏଲଏ ହେଇଯିବ, ଖୁବ ଶୀଘ୍ର ମନ୍ତ୍ରୀ ବି ହେଇଯିବ। କାହିଁକି ନା କ୍ଷମତା ଦରକାର ନା।
ନା ନା, ଆପଣ ଭୁଲ କହୁଛନ୍ତି। ସବୁ ନଦୀ ସାଗରରେ ମିଶନ୍ତି ଏକଥା ସତ, ହେଲେ ସେମାନଙ୍କର ବାଟ ଅଲଗା ଥାଏ। କିଏ ଖରସ୍ରୋତ ଥାଏ ତ କିଏ ମନ୍ଥର ବି ଥାଏ।
ଏ ସନ୍ଦୀପ, ବୁଝାଅ ତାକୁ, ବୁଝାଅ।
Sir, sir, sir. ଆଜ୍ଞା ସାର୍।
ଜଣ ଜଣ କରି ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ।
ଆଜ୍ଞା ସାର୍, ଆଜ୍ଞା।
ପଚାର ତାକୁ କେତେ ଟଙ୍କା ନେବ, ପଚାର।
ଆଜ୍ଞା ସାର୍। ସାର୍।
ମଣିଷ ଅଣନିଶ୍ୱାସୀ ହେଇଗଲାଣି। ପଚାର କେତେ ଟଙ୍କା ଦେଲେ ସେ ଖୁସି ହବ, ପଚାର।
ଏଇ ଇରେ, ବୁଢା ତ ଭିତରକୁ ପଳେଇଲା, କେତେ କହିବି?
5 ଲକ୍ଷ,
ଏ ଛି, ଇରେ ଜାତି ଯିବ, ପେଟ ପୁରିବନି।
10 ଲକ୍ଷ।
ତମ ଦେହରେ ମତେ ମାଟି କାଦୁଅ ଗନ୍ଧ ଯାଇନି ଆଉ।
ଆଚ୍ଛା ହଉ ଠିକ ଅଛି, 20 ଲକ୍ଷ ବାସ୍, ତାଠୁ ଅଧିକ ସମ୍ଭାଳି ହବନି। ରଖିବି ବା କୋଉଠି? ସେ ବସ୍ତିର ଜରିପାଖ ଘରେ ମୁଁ ଏତେ ଗୁଡେ ଟଙ୍କା କେମିତି ରଖିବି କହିଲ? କେତେ ଦିନ ଲାଗିବ ଖର୍ଚ୍ଚ କରିବାକୁ ଜାଣିଛଟି?
ଆଲୋ, ହୁଣ୍ଡିଟା ନା କଣ? କୋଉଠି ରଖିବ, କେମିତି ରଖିବ, ସେସବୁ ମୋ ଉପରେ ଛାଡ଼ିଦିଅ। ଏଇ ତମେ ଆମର ଗୋଟେ କାମ କରୁନ, କୋଟିଏ ମାଗ, କୋଟିଏ ମାଗ, 50ରେ ଛିଣ୍ଡିବ।
କଣ ହେ?
କୋଟିଏ ମାଗିବି?
ଆରେ ଗୋଟିଏ ମାଗିଲେ 50 ଦେବେ।
ତମେ ତାହେଲେ ତମ ଗାଡିରେ ମତେ ନେଇଯିବ। ଆମ ଗାଁରେ ଟଙ୍କା ସବୁ କୋଉଠି କେମିତି ଲୁଚେଇକି ରଖିବି ସେ କଥା ମୁଁ ଜାଣିଛି। ଗୋଟେ କାମ କରିବି।
କଣ କରିବୁ?
ବଡ ବାପାଙ୍କ ଘରେ 5 ଲକ୍ଷ, ଖୁଡିଙ୍କ ଘରେ 3 ଲକ୍ଷ, ଆଉ ମୋର ସେ ଯୋଉ ସାଙ୍ଗ ଅଛି ପ୍ରିୟଙ୍କା, ତା ଘରେ 7 ଲକ୍ଷ,
ଆଚ୍ଛା, ହଁ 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 ହଁ, ଆଉ ବାକି ଟଙ୍କା ସବୁ କୋଉଠି ରଖିବ?
ଆଉ ବାକି ଟଙ୍କା ସବୁ ଯାହା ବଳିଲା ସେ ସବୁ ମୁଁ ଆମ ଘରେ ଲୁଚେଇକି ରଖିବି।
ଭାରି ଖାଇଛ ଆଉ।
ଆଚ୍ଛା ସନ୍ଦୀପ, ମୁଁ ଗୋଟେ କଥା ବୁଝିପାରୁନି, ୟାଙ୍କର ଏତେ ଗୁଡା ଟଙ୍କା ଆସିଲା କୋଉଠୁ?
କୋଉ କଥା? ଏସବୁ ଆମ ଟଙ୍କା, ଏଇ ଲୋକମାନଙ୍କ ଟଙ୍କା। ରାସ୍ତା କାମ ପାଇଁ ଟଙ୍କା ଆସିଲା, ନେଇଗଲେ। ସ୍କୁଲ ଘର ପାଇଁ ଟଙ୍କା ଆସିଲା, ନେଇଗଲେ। ହସ୍ପିଟାଲ ପାଇଁ ଟଙ୍କା ଆସିଲା, ତାକୁ ବି ନେଇଗଲେ। ଡାଲି, ଚାଉଳ, ତେଲ, ପୋଷାକ ସବୁଥିରେ ଆମେ ଟ୍ୟାକ୍ସ ଦେଲେ। ସେ ସବୁ ସରକାରଙ୍କ ତହବିଲକୁ ଗଲା। ଖଣି ପାଣିରୁ ବି ଟିକସ ଆଦାୟ ହେଲା, ଯୋଜନା ହେଲା, ଖର୍ଚ୍ଚ ବି ହେଲା। ଆରେ ଅଧେ ତ ନେତା ମନ୍ତ୍ରୀ ଯନ୍ତ୍ରୀ ନେଇଗଲେ, ଆଉ ଅଧେ ଯୋଉ ବଳିଲା ତାକୁ ଏଇ ଠିକାଦାର ଖାଇଗଲେ। 100 ଟଙ୍କାଟା ଆମ ପାଖରେ ଆସି ପହଞ୍ଚିଲା ବେଳକୁ 30 ଟଙ୍କା ହେଇଗଲା। ଲୋକ ଗରିବ, ଏ ଦେଶ ଗରିବ, ହେଲେ ନେତା ମନ୍ତ୍ରୀଙ୍କର 19ଟା ଲେଖା ଗାଡ଼ି। ସକାଳୁ ଉଠିଲେ ସବୁଦିନ ଆଦେଶକୁ ଅପେକ୍ଷା, ସାର୍ ସାର୍ ସାର୍, ଆଜି କୋଉ ଗାଡ଼ିରେ ଯିବେ?
ସତରେ ଏଥର ମୁଁ ରାଜନୀତି କରିବି।
ଚୁପ୍! ତମେ ରାଜନୀତି କରିବ? ଆରେ ଟଙ୍କାଟା ହଉଛି ଅନାଥ ଆଶ୍ରମର ପିଲାମାନଙ୍କ ପାଇଁ, ବୃଦ୍ଧାଶ୍ରମରେ ଥିବା ବାପା ମାଙ୍କ ପାଇଁ, ରାସ୍ତା କଡ଼ରେ ଥିବା ଦୁଃଖୀ ରଙ୍କିମାନଙ୍କ ପାଇଁ। ଏ ଟଙ୍କାରୁ ଗୋଟେ ବି ଟଙ୍କା ଖର୍ଚ୍ଚ କଲେ ନା ପାପରେ ଘାଣ୍ଟି ହବ।